ଗର୍ଭବତୀ ସ୍ତ୍ରୀକୁ ହତ୍ୟା କରିଲା ନୃଶଂସ ସ୍ୱାମୀ। ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ପରେ ପରିବାର ପକ୍ଷରୁ ଆସିଲା ଏଭଳି ଅଭିଯୋଗ। ଗଜପତି ଜିଲ୍ଲା ମୋହନା ଥାନା ଖାରିଗୁମା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ସଞ୍ଜୟ ଶବର ପତ୍ନୀ କୁନି ଶବରଙ୍କୁ ହତ୍ୟା କରିଥିବା ନେଇ ମୃତ କୁନିଙ୍କ ଭାଇ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ଘଟଣାର ଏବେ ତଦନ୍ତ ଆରମ୍ଭ କରିଛି।
ଭଉଣୀର ଘଟଣା ଆଜ୍ଞା, ମୁଁ ଯାହା କହୁଛି ବୋଲେ, ଏଇଟା କାଲି ପହରଦିନ 9 ତାରିଖର ସନ୍ଧ୍ୟାରେ ମୁଁ କଥା ହେଲି ଫୋନ୍ରେ। ଆଉ ଭାଇ ଭଲ ଅଛି କି ସବୁ ପଚାରିଲା, ମୁଁ ବି ପଚାରିଲି, ଭଲ ଅଛି, ଆଉ ତମେ କେମିତି ଅଛ ବୋଲି କହିଲା, ମୁଁ ବି ଭଲ ଅଛି ବୋଲି କହିଲା। ହେଲେ ଯେତେବେଳେ ଆହୁରି ସକାଳ ପାଇଲା, କାଲି ସକାଳ 8ଟାରେ କହିଲା କି ଆଉ ତାଙ୍କ ଗାଁ ଲୋକ ଫୋନ୍ କଲେ, ଆଉ ତମ ଭଉଣୀ ଆହୁରି ନାହାନ୍ତି, ସେ ମରିଗଲା, ଡେଥ୍ ବାର୍ତ୍ତା ହେଇଗଲା ବୋଲି କହିଲେ। ସାର୍, ମୁଁ ଚାହୁଁଛି ଆଉ ଏଇଟା ସରକାର ଅନୁସାରେ ଆଉ କ'ଣ ଗୋଟେ ତଦନ୍ତ କରିବେ, ଯେଉଁଟାକି ମୋତେ ନ୍ୟାୟ ଦରକାର।
ତେବେ କୁନି ଆତ୍ମହତ୍ୟା କରିଛି ବୋଲି ସଞ୍ଜୟ ଝିଅର ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିବା ପରେ ଝିଅର ପରିବାର ଲୋକେ ଝିଅକୁ ସ୍ୱାମୀ ହତ୍ୟା କରିଥିବା ଓଲଟା ଅଭିଯୋଗ ଆଣିଛନ୍ତି।
ସନ୍ଧ୍ୟାରେ କଥା ହେଲେ ଦି ଭାଇ, ନାଇଁ ଭଲ ଅଛି ଭାଇନା, ଭଲ, ସମସ୍ତେ ଭଲ ବୋଲି କହିଲେ। ହେଲେ ଭଲ ବୋଲୁଛି ତ ବୋଲିକି ଇଏ ପୁଣି ପଡ଼ିକି ରହିଲା। ଆଉ ଜ୍ୱର ନାଁରେ ହେଲେ ସିନା ତାଙ୍କର ହେଲେ ଭଲ ବୋଲିକି କହିବେ ନାଇଁ କି। ହେଲେ ସକାଳୁ ପାଇଲା ମାଛି ମାଛି ଅନ୍ଧାର, ନାଇଁ ଭାଇନା, ତୁମର ଭଉଣୀ ଉଚକେଇକି ମରିଗଲା ଏମିତି କହିଲା। ଆରେ ମରଣ କାଣେ, ସନ୍ଧ୍ୟାରେ ଏତେ ସୁଖରେ ସିଏ ଫୋନ୍ କରିଥିଲା, ଏବେ ମରିଗଲା ତୋର ଭଉଣୀ ବୋଲିକି ମୋତେ କହୁଛି। ମୋତେ ବିଶ୍ୱାସ ଲାଗୁନାହିଁ, ମୋ ବିଶ୍ୱାସ ଲାଗୁନାହିଁ। ଦୁଇଟା ମାଇକିନା ହେଲାଣି, ଏମିତି ଏକା ଘଟଣା ହେଇକି ସେ ପିଲା ଯାକ ନଷ୍ଟ ହେଇଗଲା। ନଷ୍ଟ ନାହିଁ, ସମସ୍ତେ ଦୁନିଆରେ ବିବାହ ହେବା ପାଇଁ ଅଛି ବାପା ଆଜ୍ଞା। ଆଉ ଘରେ ସଂସାର ଘର କରିବୁ ବୋଲିକି ଆମେ ଆଉ ମାଇକିନା ଖୋଜିବାର ଅଛି ନା, ଅନ୍ଧାର ହେଇଯାଉ ବୋଲିକି ମାରିବା କାଇଁ କହ।
ତେବେ ମୃତ କୁନି ଶବର ବର୍ତ୍ତମାନ 6 ମାସର ଗର୍ଭବତୀ ଥିବାବେଳେ ପୁଲିସ ଅଭିଯୁକ୍ତ ସ୍ୱାମୀ ସଞ୍ଜୟକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅନ୍ୟପଟେ ସଞ୍ଜୟ ତାଙ୍କ ପୂର୍ବ ପତ୍ନୀକୁ ମଧ୍ୟ ଏହିଭଳି ଗର୍ଭବତୀ ଅବସ୍ଥାରେ ହତ୍ୟା କରିଥିବା ଅଭିଯୋଗ ଆସିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।